ହଁ, ପାହାଡ଼ରୁ ପିଟି ହେଇକି ଏଇ
ଭିୟୁଟା ଖାଲି ଦେଖ, ଭିୟୁଟା। ଓ ଓ ଓ ଓ।
ସେଠି ଆଠରୁ ଭୟଙ୍କର ପାଣି ରୂପର ପାଣି।
ଦେଖ, ଗଲେ ଜଣା ପଡ଼ିବ ସେଠି କେମିତି କ'ଣ ପାଣି ଅଛି, ଗଲେ ଜଣା ପଡ଼ିବ। ଗଲୁ କୁଆଡ଼େ ଯାଉଛି ଗାଧେଇବା ବାଧେଇବା, ଦେଖା ହେବା ଏକାଥରେ ଗାଧେଇବା ଟାଇମ୍ରେ।
ସକାଳେ ତ ଗାଧେଇ ଗାଧେଇ ଆଉଥରେ ଗାଧେଇବା।
ଆଉଥରେ ଗାଧେଇବା, ମଜା ଲାଗିବ।
ଗାଧେଇ।
ଦରକାର। ସେଥିପାଇଁ ଆମେ ଦୋକାନକୁ ଆସି ଗୋଟେ ଗାମୁଛା ନେଲେ। ଗାମୁଛା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ବୋଲି ଭାବିଲେ, କାହିଁକିନା ବହୁତ ଟାଇମ୍ ହେଲା ବାଇକ୍ ଚାଲିଛି ଆମର। ତ ମାଉଣ୍ଟେନ୍ ଡ୍ୟୁ ଟିକେ ଆଣିଲେ।
ପହଞ୍ଚିଗଲେ ଟିକେ ରାଜୁ ଭାଇ ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଟିକେ ମସଲା ଛଡ଼ା ମାରିବା।
ମସଲା।
ଏ ଦେଖ, ଲେଖ ପୁରା ଗାଡ଼ି ତ 100 ଉପରେ ଗଲେ କିଛି ଜଣା ହିଁ ପଡ଼ୁନି।
ଏଇଟା ଜଣା ପଡୁଛି ଏସ୍ ଷ୍ଟେଟ୍ ହାଇୱେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ମୁଣ୍ଡ ବିନ୍ଧୁଛି, ମୁଁ କିସ କରିବି ମୁଁ ଜାଣିପାରୁନି, ମୁଁ ପାଗଳା ହେଇଯାଇଛି। ଗାଡ଼ି ଚଲେଇବା ପାଇଁ ଦେଇଦେଲି ଶୁଭ୍ରାଂଶୁ ଭାଇ ଗାଡ଼ି ଚଲେଇବେ ଆଜି ନା? ଗାଡ଼ି ଚଲେଇବ ତ? ଚାଲ।
ଯିବା।
ଚାଲ।
କରୁଛୁ ନା?
ହୁଁ। ଏ ଭାଇ ଗଳି ପଡ଼ିବ ନା କଣ ମତେ ଲାଗୁଛି, ପଡ଼ିଯିବ ମତେ ଲାଗୁଛି।
ନା ଭାଇ, ଯିବା। ଟିକେ ଦୁରିଆ ଯିବା, ଭଲ କରିବା।
ହଁ, ଆମେ ଆଜି ବୁଲିବା ପାଇଁ ଯିବା।
ଆଜି ବୁଲିବା।
କୁଆଡ଼େ ଯିବା?
ବାହାରିଲେ କେତେବେଳେ ପହଞ୍ଚିବା ଠିକ୍ ନାହିଁ।
ବାସ୍, ବୁଲିବା ପାଇଁ ବାହାରିଲେ।
ଭିଡ଼ିଓ ସହିତ ରହିଯିବେ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନିହାତି ନିହାତି। ତ ଭିଡ଼ିଓ ଆରମ୍ଭ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କରୁଛି ଆମେ କ'ଣ ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯିବୁ ଆମେ ବି ନିଜେ କିଛି ଜାଣିନୁ କୁଆଡ଼େ ଯିବୁ।
ବାହାରିଲେ।
ବାହାରିଗଲୁ, ବାହାରିଗଲୁ, ବାହାରିଗଲୁ। ସେଇଥିପାଇଁ ବାହାରିବୁ ଏବେ। ଯିବା ସିନେମା ଛକ, ଦେବୁ ପାଖକୁ ଯିବା। ଦେବୁ ପାଖରେ ଟିକେ ତାକୁ ଦେଖା କରିଦେବା, ତା ଦେହଟା ଖରାପ ଅଛି।
ଦେଖା କରିବା ସକାଳେ।
ଦେଖା କରିକି ତାପରେ ବାହାରିବା।
ଆଜି ସକାଳେ ମସଲା ସୋଡ଼ା ପିଇବା।
ହଁ, ମସଲା ସୋଡ଼ା ତାପରେ ବାହାରିଯିବା।
ଚାଲିକି ତାପରେ ଭାଇମାନେ ଦେଖା ହବ।
ତ ଏଇସବୁ କଥା ଲାଇଫ୍ରେ କ'ଣ କରିବ? ମୋ ଦେହଟା ଟିକେ ଆଜି ଟିକେ ଭଲ ଲାଗୁନି, କାହିଁକି ମୁଁ ଜାଣିପାରୁନି।
ଭାଇ ଟିକେ ୱିକ୍ ହେଇଛି।
ପୁରା ମୋତେ ଲେଜି ଲାଗୁଛି, ଲେଜି।
କାଲି କାଳୀ ପୂଜା ହେଇଛି, ବାଣ ଫୁଟେଇକି।
ହଁ, ବାଣ ଫୁଟିକି ଲେଜି ହେଇଗଲି କି ଲାଗୁଛି ସେଇଭଳିଆ। ବାଣ ଟିକେ ବେଶୀ ଫୁଟେଇ ଦେଇଛନ୍ତି ନା, ସେଇଥିପାଇଁ ମୁଁ ଲେଜି ହେଇଗଲି। ନହେଲେ ବାଣ ଟିକେ କମ୍ ଫୁଟେଇଥିଲେ, ମୋର ଯେଉଁ ଯେତିକି ବାଣ ଥିଲା ସବୁ ଫୁଟେଇ ଫୁଟେଇ ମୁଁ ସରିଦେଲି ହେଲା। ମୋ ବାଣଟା ଟିକେ ରଖିଥିଲେ ଲେଜି ଲାଗିନଥାନ୍ତା, ସବୁ ଫୁଟେଇଦେଲି। ଠିକ୍ ଅଛି, ଚାଲନ୍ତୁ ଦେଖାଯିବା।
ବହୁତ ଖରା ବି ହେଉଛି ଭାଇ।
ବାପରେ ବାପ, ଚଷମା କାହିଁ ତମ?
ଚଷମା ନେଇ ଆସିବ, ମୁଁ ଆଜି ଆସିବ।
ଚଷମା ଗୋଟେ
ନର୍ମାଲ ଆଖିରେ ଦେଖିବା ଆଉ ଚଷମା ଲଗେଇ ଦେଖିବା ଫରକ ନାହିଁ।
ଖରାରେ ନା ଚଷମା ନହେଲେ ଭଲ ଲାଗିବ।
ନର୍ମାଲ ଆଖିରେ ଆଖି ସ୍କାନ୍ କରିପାରେ, ଚଷମା ଲଗେଇଲେ ସ୍କାନ୍ କରିପାରିବେ। ଯିଏ ବୁଝିବା କଥା ସେ ବୁଝିଯିବେ।
ମାନେ ସ୍କାନରଟା ବି ଗୋଟେ ଏମିତି ଥାଏ କି ଚଷମା ଲଗେଇକି ସ୍କାନ୍?
ଚଷମା ଲଗେଇ ସ୍କାନ୍ କଲେ ପର୍ଦ୍ଦା ଗୋଟେ ଆସିବ ନା।
ହଁ ହଁ ହଁ
ନର୍ମାଲ ଆଖିରେ ରେଟିନା ସବୁ ଆକ୍ଟିଭ ହେଇକି ଥିବେ, ସେଟା ଗୋଟେ ଲେୟର ପଡ଼ିଥିବ, ଦେଖାଯିବନି।
ଠିକ୍ ଅଛି, ଚାଲ ଦେଖା ହେବା ଏକାଥରେ କୋଲ୍ଡ ଡ୍ରିଙ୍କସ୍ ପିଲା ବେଳେ ଆଉ।
ହଁ ଭାଇ, ଦୋକାନ।
ଆମେ ଆସି ପହଞ୍ଚିଗଲେ ଟିକେ ରାଜୁ ଭାଇ ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଟିକେ ମସଲା ଛଡ଼ା ମାରିବା।
ମସଲା।
ଏ ଦେଖ, ଲେଖା ହେଇଛି ପୁରା ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲ।
ତ ମୁଭି ଥିଏଟର ଟିକେ ଆସିছে, ଶୁଭ୍ରାଂଶୁ ଭାଇଙ୍କା ଯିବେ, ମୁଭି ଟିକେ ଦେଖିବେ, ସେଥିପାଇଁ ମୁଭି ଟିକେଟ୍
ଆମେ ଆସିକି ପହଞ୍ଚିଗଲେ, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା। ଚାଲିଛି ଆମର ଭିଡ଼ିଓ ଫିଡ଼ିଓ ଚାଲିଛି।
ଦେଖିବା କହିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ଜାଣିପାରିବେ କୋଉଠି।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ଆର ପଟୁ ଯିବା, ଆର ପଟୁ ଫାଙ୍କା ଅଛି। ଆସିକି ପହଞ୍ଚିଗଲେ, କେଉଁ ଜାଗା ପହଞ୍ଚିଗଲେ ଆପଣ ଗେସ୍ କରନ୍ତୁ ଏଇଟା କେଉଁ ଜାଗାଟା। ପୁରା ଦେଖାଯାଉଛି କେଉଁ ଭଳିଆ ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି।
ଖାଲି ଦେଖି ଚାଲ।
ଚାଲ।
ଖାଲି ଦେଖନ୍ତୁ, ଦେଖନ୍ତୁ।
ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ ଖାଲି।
ଲୋକେସନ୍ ଆପଣ କହିବେ।
ଆମେ କିଛି କହିପାରିବାନି।
ସ୍କ୍ରିନସଟ୍ ନେବେ, ଆପଣ କହିବେ କୋଉ ଜାଗା।
ତ ଏଠି ଆମେ ଆସିକି ଓହ୍ଲେଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ବୋଲି ଭାବିଲେ, କାହିଁକିନା ବହୁତ ଟାଇମ୍ ହେଲା ବାଇକ୍ ଚାଲିଛି ଆମର। ତ ମାଉଣ୍ଟେନ୍ ଡ୍ୟୁ ଟିକେ ଆଣିଲେ, ଦୁଇ ଜଣ ଟିକେ ମାରିବା। ମାଉଣ୍ଟେନ୍ ଡ୍ୟୁ ଆମେ ପ୍ରମୋଟ୍ କରୁନାହୁଁ, ଭାବିଥିବେ ଯେ ମାଉଣ୍ଟେନ୍ ଡ୍ୟୁ ପ୍ରମୋଟ୍ କରୁନା। ଆମେ ମାଉଣ୍ଟେନ୍ ଡ୍ୟୁ ପ୍ରମୋଟ୍ କରୁନୁ, ଜଷ୍ଟ ଆମେ ବାହାରିକି ଯିବା। ଆଉ ଟାଇମ୍ ବି ହେଇଗଲାଣି ବହୁତ, ବାହାରିକି ପଳେଇବା ଏଥର।
ଆଜି ଗୋଟେ ଜାଗାରେ ଛିଡ଼ା ହେଲେ ଛାଇରେ ଟିକେ ରେଷ୍ଟ ନେବା ପାଇଁ, ସେଥିପାଇଁ ଆସିକି ଛିଡ଼ା ହେଲେ। ତ ରେଷ୍ଟ ନେଇକି ତାପରେ ଯିବା। ଏପଟେ ଏମିତି ଭ୍ୟୁ କିଛି ଦେଖାଯାଉଛି।
ପରେ କଥା ହେବି।
ମୁଁ ଏଠି ଛିଡ଼ା ହେଇଛି।
ବାରିପଦା ଯାଉଛି ତ ରାସ୍ତାରେ।
ଦେଖାଯାଉଛି ପୁରା।
ଭାଇ, କଣ ଦେଖିବାକୁ ଯାଇଥିଲ?
ଏଇ ସାପଟା ପୁରା ମରିକି ପଡ଼ିଛି, ସେଇଥିପାଇଁ। ଏଇ ପା ଏଇ ସାପଟା।
ଭାଇ।
କିଏ ମାରିଦେଇଛି ସାପଟାକୁ। ତ ଏ ପଛ ଭ୍ୟୁଟା ପୁରା ହଁ।
ଏସବୁ ଜିନିଷ ଠିକ୍ ହଉଛି? ରାସ୍ତାରେ ଜୀବଜନ୍ତୁ ମରୁଛନ୍ତି।
ଏ ଠିକ୍ ନୁହେଁ, ଜମା ଠିକ୍ ନୁହେଁ।
କେମିତି କଣ କରିବା?
ଗାଡ଼ି ତ ଯିବ ଆଉ ଗାଡ଼ି ସେ ଇଏ ଯେଉଁ ହାଇୱେ ହେଇଛି ପୁରା, ଗାଡ଼ି ତ 100 ଉପରେ ଗଲେ କିଛି ଜଣା ହିଁ ପଡ଼ୁନି।
ଏଇଟା ଜଣା ପଡୁଛି ଏସ୍ ଷ୍ଟେଟ୍ ହାଇୱେ ପଡ଼େ, କିନ୍ତୁ ଏନ୍ଏଚ୍।
ରେଲ ଲାଇନ୍।
ପୁରା ବହୁତ ଦୂର ଯାଇଛି। ଆଉ ଗୋଟେ ହିଣ୍ଟ ଦେଇଦେବ ଭାଇ। ଏ ରାସ୍ତାଟା ଝାଡ଼ଖଣ୍ଡରେ ମିଶିଛି।
ହଁ।
ରାସ୍ତାଟା କୁହନ୍ତୁ।
ବାସ୍ ବାସ୍ ବାସ୍, ଝାଡ଼ଖଣ୍ଡରେ ମିଶିଛି। ଚାଲ ଯିବା, ଝାଡ଼ଖଣ୍ଡରେ ମିଶିଛି ଏ ରାସ୍ତାଟା, କେଉଁଠି ମିଶିଛି, କ'ଣ କରୁଛି ଆପଣମାନେ। ବାପରେ ବାପ, ସ୍ପଟ୍ ବାଇକ୍ ଯାଉଛି, ତାଙ୍କ ସହିତ ଆମେ କମ୍ପିଟିସନ୍ କରିପାରିବାନି, ନହେଲେ ହଜିଇ ଦେଇଥାନ୍ତେ।
ଆପଣଙ୍କ ଦୟା ଯଦି ହେଲା।
ହଁ, ଆଣିବା। ନିଞ୍ଜା କ'ଣ ନିଞ୍ଜା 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 ଆଣିବା ନିଞ୍ଜା।
ନିଞ୍ଜା ଭାଇ, ପ୍ରବଳ ଗରମ ଅଛି।
ଗରମ ଲାଗୁଛି ମତେ ବି।
ପ୍ରବଳ ଗରମ
ଏଇ ଗଛ ତଳେ ଟିକେ ଥଣ୍ଡା ଲାଗୁଛି, ନହେଲେ ଗରମ ବଢି।
ଭାଇ। ସିନେରୀଟା ଟିକେ ଦେଖେଇଦେ ଭିଉଅର୍ସ। ସିନ୍ ଜଙ୍ଗଲ ହି ଜଙ୍ଗଲ।
ଖାଲି ଜଙ୍ଗଲ ଏରିଆରେ ଆମେ ଚାଲିଛି, ଆଉ କିଛି ନାହିଁ, ଖାଲି ଜଙ୍ଗଲ ପୁରା।
ଭରପୁର ଜଙ୍ଗଲ।
ଯାହାର ଫାଷ୍ଟ କମେଣ୍ଟ ଆସିବ,
ଏଭ୍ରି ଟ୍ୟାଗ ତା ପାଖକୁ ଯିବ, କୋଲାବରେଟ୍ ତା ସହିତ ହବ, ସବୁ କିଛି ତା ସହିତ ହବ।
ହଁ, ଫାଷ୍ଟ କମେଣ୍ଟ ଯାହାର ଆସିବ ତା ସହିତ ଆମେ ମିଟଅପ୍ ଆମେ କରିବା।
ତାକୁ ଟ୍ୟାଗ ବି କରିବା, ବୁଝିଗଲା?
ଦେଖନ୍ତୁ ଜାଗାଟା
ପୁରା ଦେଖ, ଆମେ ଏଠୁ ବର୍ତ୍ତମାନ ଯିବା ସବୱେରେ।
ଲେଫ୍ଟ, ସେଟା ହାଇୱେ ଯାଇଛି, ଉପରକୁ ଯାଇଛି
ସେଟା ପଳେଇଲା ଝାଡ଼ଖଣ୍ଡ।
ଝାରଖଣ୍ଡ।
ଏପଟେ ଯିବ, ସେପଟେ ରାଞ୍ଚି, ଟାଟା, ସେଟା ସବୁ ରହିଗଲା। ବାବା, ଟାଇଗର ଦେଖ, ଟାଇଗର ଏଣ୍ଟ୍ରି ଭାଇ, ଟାଇଗର ଏଣ୍ଟ୍ରି ହେଇଗଲା, ଟାଇଗର ଏଣ୍ଟ୍ରି। हिरन के पीछे शेर खड़ा है।
ଚାଲ। ହଁ,
ତାଙ୍କୁ ଫୋନ କରିବା ଭାଇଙ୍କୁ ଜଣକୁ, ତାଙ୍କ ସହିତ ମିଶିବା, ଦେଖିବା ଆପଣଙ୍କୁ ଭାଇ ଆମର କିଏ ଅଛନ୍ତି।
ଜୋର କହିବାକୁ ପଡିବ, ନହେଲେ ଶୁଭିବନି।
ଜୋର କହିବା ପାଇଁ ପଡ଼ିବ ଭାଇ।
ହଁ,
ଜଣେ ଭାଇଙ୍କୁ ଫୋନ କରିବା, ତାଙ୍କ ସହିତ ମିଶିବା, ତାଙ୍କୁ ପଚାରିବା ଆଉ କ'ଣ କ'ଣ ଭଲ ଜାଗା ଅଛି, ତାଙ୍କ ସହିତ ବୁଲିବା।
ସିଏ ଦେଖେଇବେ ଆଉ, କାହିଁକିନା ଲୋକାଲ ଏରିଆ ସିଏ ପିଲା,
ତାଙ୍କୁ ବି ପଚାରିବା ଭାଇ ଏଠି କ'ଣ ଅଛି, ତାଙ୍କ ସହିତ ବୁଲିବା, ତାଙ୍କ ସହିତ ମଜାମସ୍ତି କରିବା, ତାଙ୍କୁ ବି ଭିଡ଼ିଓ ରଖିବା ଭାଇ।
ମଜା ଆସିବ।
ହଁ
ଚାଲନ୍ତୁ କାହା ସହିତ ଦେଖା କରିବା, କିଏ ଭାଇ ଦେଖା କରିବା, ତା ନାଁ କ'ଣ ଜାଣିବା, ଆଉ ଲୋକାଲ ପିଲା ଏଠି ସିଏ କିଏ ଦେଖା ହେଲା ବେଳେ ଜଣାଇବା ଆପଣମାନଙ୍କୁ।
ଭାଇ, ଭାଇ ଏଣ୍ଟ୍ରି କରୁ କରୁ ରେଳ ଫାଟକ ଆଇଲାଣି।
ଏ ଫାଟକରେ ଫାଟକ ଆସିଗଲା, ରେଳ ଫାଟକ।
ଏଥରକ ଭାଇମାନେ କହିଯିବେ, ଏଥରକ ଭିଉଅର୍ସ କହି ଜାଣିପାରିବେ ଏଇଟା କୋଉ ଜାଗା।
ହଁ, ରେଳ ଫାଟକ ଦେଖିଦିଅ ଭାଇ। ଦେଶୀ କୁକୁଡ଼ା ପୁରା ପୋଡ଼ିକି ଦବ, ପୁରା ମଜା ଲାଗିବ ଖାଇବା ପାଇଁ। ସେଇଭଳିଆ
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ପୋଡ଼ିଦେବ, ଟେଷ୍ଟ ଅଲଗା ଥିବ ତାର।
ପୁରା ପୋଡ଼ିକି ଦବ ହେଲା, ପୋଡ଼ିକି ଦବ ହେଲା, ମସ୍ତ ଲାଗିବ ପୁରା।
ଆପଣ ବ୍ଲଗର ତ ଫୁଡ।
ଦେଶୀ କୁକୁଡ଼ା ପୁରା ପୋଡ଼ିକି ଦବ, ଦେଖିବା ପାଇଁ ପୁରା ମଜା।
ଏ ଭାଇ, ଆହୁରି ଗୋଟେ ଭାଇ,
ଓହୋ, କି ସାଉଣ୍ଡ ତାର!
କେତେଟା ଫାଟକ ଅଛି ଭାଇ?
ବହୁତ ଗୁଡ଼ା ବାଟ।
ଏଇଟା ମେନ୍ ଏଣ୍ଟ୍ରି ବୋଧେ ଲାଗୁଛି।
ଗୋଟେ ଗାମୁଛା ନେଇକି ପଳେଇ ଚାଲ ହେଲା, ଟିକେ ଗାଧେଇ ପଡ଼ିବା ଡ୍ୟାମ୍ରେ, ପଳେଇ ଆସିବା, ତାପରେ ବୁଲିବା ଯିବ।
ହଁ, ଚାଲ ଡ୍ୟାମ୍ ଯିବା।
ଚାଲ
କୋଉ ଡ୍ୟାମ୍ ଯିବା କହିବାନି, ଦେଖିଲା ପରେ କହିବା।
ଡ୍ୟାମ୍ ଯିବା। କୋଉ ଡ୍ୟାମ୍ଟା ଯିବା? ଏ ଫାଟକଟା ଦେଖିଦିଅ ଖାଲି, ରେଳ ଫାଟକ ନାଇଁ ଦେଖାଯାଉଛି ପୁରା ଅଲଗା ଟାଇପ୍ର।
ଦେଖେଇଲା ପରେ କହିବା।
କିନ୍ତୁ ଡ୍ୟାମ୍ ଯିବା, ଡ୍ୟାମ୍ରେ ଦେଖିବା ଯଦି ଗାମୁଛା ଗୋଟେ ମିଳୁଛି ମାର୍କେଟରେ କିଣି ନେଇକି। ରାସ୍ତା ଫାସ୍ତା ଦେଖୁଛ ତ, ଭିଡ଼ ପୁରା ଭିଡ଼।
ଭିଡ଼ ଆଗକୁ ଭାଇ ଦେଖେଇଦେ, ଝାଟା ଦେଇ ପୁରା ପାହାଡ଼ ରାସ୍ତା ଭଳିଆ ହେଇଛି। ଏପଟ ଡାଉନ୍ ସେପଟ ଅପ୍।
ଏଇଟା ଡାଉନ୍ ଅପ୍ ପୁରା ଅଲଗା ଟାଇପ୍ର ଦେଖାଯାଉଛି ମାର୍କେଟ।
ଆମେ
ଝଲକି ଯିବ ପୁରା, ଝଲକି ଯିବ, ଝଲକି।
ଆଗରେ ଆହୁରି ଗୋଟେ ଗଲେଇ ଅଛି, ତା ନାଁ ବି ଗୋଟେ ଅଲଗା ଅଛି।
ହଁ, ସବୁ ଜାଗା ନାଁ କମେଣ୍ଟରେ କହିଦେବେ, ଗୋଟେ ଜାଗା ନାଁ କହିଦେଲେ ସବୁ ଆସିବ। ସେ ଜାଗାଟା ନାଁ କୁହନ୍ତୁ, କମେଣ୍ଟରେ ଜଣେଇବା ଦରକାର ସେତିକି। ଚାଲ, ଆମେ କ'ଣ କ'ଣ କରୁଛୁ।
କୋଉ ରାସ୍ତା ଦେଇକି ଆସିଲି ସେଟା ଭିଉଅର୍ସ କହିଦେଲେ।
ଏଇଠୁ ନେଇକି ପଳେଇବା, ଏଇଠି ନେଇକି ପଳେଇବା।
କ'ଣ
ଗାଧେଇବା ଯେ କ'ଣ ନେବା ଯେ? ଗାମୁଛା କିମ୍ବା ପ୍ୟାଣ୍ଟ ନେଇକି ପଳେଇଥାନ୍ତେ।
ମିଳିବ? ମିଳିବ ନା?
ହଁ।
ବୁଲେଇବା କି?
ହଁ, ବୁଲ। ଏଠି ବୁଲେଇଲେ ଆମେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଚାଲ ଚାଲ, ଆମେ ରିଟର୍ନ କଲେ ଏଇଥିପାଇଁ ଗୋଟେ ଜିନିଷ ନେବା, ସେଇଥିପାଇଁ ଆମେ ରିଟର୍ନ କରିକି ଚାଲିଲେ। ଦେଖିବା କ'ଣ ନେଉଛେ କ'ଣ ନାହିଁ।
କ'ଣ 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 ମିଳୁଛି ଦେଖିବା ଆଗୁ।
ହଁ, ଗୋଟେ କପଡ଼ା ଦୋକାନକୁ ଆସିଲେ ଆମେ, ଏଇଠି କପଡ଼ା ନେବା, ସେଇଥିପାଇଁ ଆସିଗଲେ।
କ'ଣ କ'ଣ ମିଳୁଛି, କେତେ କେତେ ଟଙ୍କାରେ ମିଳୁଛି।
ଡ୍ରେସ୍ ଫ୍ରେସ୍ ବହୁତ ଅଛି ପୁରା ଭରପୁର। ଛୁଆଟା ଗୋଟେ ବିକୁଛି। ଚାଲ, ଆମେ
ସ୍କୁଲରେ ପଢ଼ିବାକୁ ଆଉଥରେ ଇଚ୍ଛା ହେଲାଣି, ସ୍କୁଲ ବସ୍।
ପଢ଼ିବା, ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ହେଲାନି, ସ୍କୁଲ ଯିବା ଆଉ ଥରେ, ସ୍କୁଲ ଯିବା ଆଉ। ଠିକ୍ ଅଛି, ଦେଖିବା ଏ ପିଲା ଭାଇଙ୍କର କପଡ଼ା କ'ଣ ମିଳୁଛି, ଦେଖି ଦେଖାକି ନେଇକି ଯିବା ଆଉ। ଭାଇ, ଗାମୁଛା ଅଛି ନା କ'ଣ? ହାଫ୍ ପ୍ୟାଣ୍ଟ ରଖୁଛ?
ଭାଇ, ସ୍କୁଲ ଛୁଆମାନେ ବି ଏନ୍ଜୟ କରୁଛନ୍ତି। ସ୍କୁଲ ଛୁଆ ଏପଟେ
ଭାଇ କଟି ବଡ଼ ଆପଣଙ୍କୁ ହାଇ କରିଦିଅ ହାଇ।
ଭାଇ ଛୁଆ ହାଇ କରୁଛନ୍ତି, ଯିଏ ଜାଣିଛନ୍ତି ସିଏ ହାଇ କରୁଛନ୍ତି। କେମିତି କ'ଣ ଭାଇ ରେଟ୍ ଅଛି?
ସବୁ ଅଲଗା ଅଲଗା ରେଟ୍ ଅଛି।
ଅଲଗା ଅଲଗା ରେଟ୍ ଅଛି। ଏଇଟା କେତେ ଅଛି ଏ ଧଳା ସାର୍ଟ?
ନେବେ ସାର୍ଟ ଅଛି 200 ଅଛି, 250 ଅଛି, 350 ଅଛି, 300 ଅଛି, 300 ବାଲା ବି ଅଛି।
ଆଚ୍ଛା, 200 ଅଛି, 250 ଅଛି। ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ କ'ଣ ଅଛି?
ହାଫ୍ ପ୍ୟାଣ୍ଟ ନେବା ଟିକେ।
ଭାଇ, ମୁଁ ବିକ୍ରି କରୁଛି, ତମେ ନବା କି?
ହଁ, ତମେ ବିକ୍ରି କର, ବସ, ଜାଗା ତ ଅଛି ପୁରା, ବସିବ ଆରାମସେ ବିକ୍ରି କରିବ।
କଟନଟା ନା କଟନଟା ନେବେ ନା ସର୍ଟ?
ସ୍ପୋର୍ଟସ ଦେଖା, କଟନ ବି ଦେଖା, ଯେଟା ଭଲ ଲାଗିବ ଏଟା ନବା ନା। ଆମ ଭିଉଅର୍ସ ମାନଙ୍କୁ ବି ଦେଖିବା କପଡ଼ା ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଯା ଭାଇ, ସେମାନେ ବି ତାଙ୍କର ବି 2 ପଇସା ଇନକମ୍, ସେମାନେ ଘରେ ଚଳିବେ ନା।
ତ ଆସିକି ନିହାତି ନା ଆଉ। ନିହାତି ନିହାତି।
ଅଣ୍ଡର ପ୍ୟାଣ୍ଟ ଆସିଲା, ଅଣ୍ଡର ପ୍ୟାଣ୍ଟ।
ଏଇଟା ସ୍ପୋର୍ଟସ ପ୍ୟାଣ୍ଟ। ଏଇଟା କେତେ ଅଛି ଭାଇ? ଏଇଟା 150 ଟଙ୍କା ଅଛି।
ଭଲ ଅଛି।
ଏଇଟା 1500ରେ ମିଳିବ।
1500ରେ?
ହଁ, ସୋରୁମ୍ ଗଲେ 1500 ମିଳିବ।
ଏଇଟା କଟନ୍।
ଏଇଟା କଟନ୍। ଏଇଟା କେତେ ଅଛି? 150 ଟଙ୍କା। ଏଇଟା ବି 150 ଟଙ୍କା।
150 ଟଙ୍କା। ବହୁତ ଶସ୍ତାରେ ଦେଉଛି ଭାଇ। ଏ ଜାଗାକୁ ଆସନ୍ତୁ, ଆରାମସେ ନିଅନ୍ତୁ। ଏ ଜାଗା ନା କ'ଣ?
ଜାଗା ନା ଯାହା ହଉ, ଭାଇମାନେ ଜାଣିବେ ନା।
ଭାଇମାନେ ଜାଣିବେ।
କହିଲେ କଣ ଜାଣିପାରିବେ ନା?
ଲାଷ୍ଟକୁ ଜାଣିଯିବେ। ଏ ଜାଗା ନା କ'ଣ ଲାଷ୍ଟରେ କମେଣ୍ଟ କହିଦେବେ, ଆମେ କହିଦେବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କହିଲୁ ନିଜେ କରିବୁ ବୋଲି।
ହଁ, ନିଜେ କରିବି ଦେଖି 700। ଏଇ ଦୁଇଟା ନେଲେ ଆମେ, ଏଇ ଦୁଇଟା ଆଉ ସେ ଦୁଇଟା ନେଲେ। ତ କେତେ କ'ଣ ରେଟ୍ ହେବା ଦରକାର, ଠିକ୍ ହେବା ଦରକାର, ଆପଣମାନେ କମେଣ୍ଟରେ କହିବେ। ଆଉ କେତେ ଦେବା ଦେଖିକି ଗୋଟେ ଦେଖିକି ଯିବା ଆଉ ଭାଇ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉଛି ଗାଧେଇବା ବାଧେଇବା, ଦେଖା ହେବା ଏକାଥରକେ ଗାଧେଇବା ଟାଇମ୍ରେ।
ସକାଳେ ତ ଗାଧେଇ ଗାଧେଇଲେ ଆଉଥରେ ଗାଧେଇବା।
ଆଉଥରେ ଗାଧେଇବା, ମଜା ଲାଗିବ। ଏମିତି କିଛି ପ୍ୟାଣ୍ଟ ଫ୍ୟାଣ୍ଟ ନେଇକି ଆମେ ବାହାରି ଗଲୁ, ପୁରା ମସ୍ତି ଏବେ ଚାଲିବ।
କ'ଣ ଲାଗିବ କ'ଣ ନାହିଁ ପିନ୍ଧିଲା ପରେ।
ପିନ୍ଧିଲା ପରେ ଜଣାପଡ଼ିବ। ଡାଇରେକ୍ଟ ଭିଡ଼ିଓଟେ ଦେଖନ୍ତୁ। ସ୍କାନର ଆସିଗଲା, ପେ କରିବା, ଯିବା। କେତେ ନେଲା କ'ଣ କଲା ଆପଣମାନେ କମେଣ୍ଟରେ କହିବେ। ଦେଖ ଭାଇ, ପ୍ୟାଣ୍ଟ ତ ଚେଞ୍ଜ କରିବାକୁ ପଡ଼ିବ, କିଛି ଗୋଟେ ଜିନିଷ ନେବାକୁ ପଡ଼ିବ, ଯେଉଁଟାକି ଗାମୁଛା। ଗାମୁଛା ନିହାତି ଦରକାର। ସେଥିପାଇଁ ଆମେ ଦୋକାନକୁ ଆସି ଗୋଟେ ଗାମୁଛା ନେଲେ, ଗାମୁଛା କିଣିକି ବାହାରିଲେ ପୁଣି। ଗାମୁଛା ଫାମୁଛା କିଣିଲେ, ପ୍ୟାଣ୍ଟ ଫ୍ୟାଣ୍ଟ କିଣିଲେ, ଟି ସାର୍ଟ ଟିକେ କିଣିଲେ, ଆମେ ପିନ୍ଧା ପିନ୍ଧି କରିବା। ସେ ଏବେ ଏବେ ବାହାରିଲେ ଆମେ। ଚାଲ ଏକାଥରକାର ଦେଖାଯିବା, ସେଇଠି ଯାଇକି ଦେଖା କରିବା ଏକାଥରକରେ। ଗାଧେଇବା ଟିକେ, ମାଇଣ୍ଡଟା ଫ୍ରେଶ୍ ଲାଗିବ, ଗରମରେ ଆସିଛେ, ତାପରେ ଯାହା ହେବ ନା କହୁଛ କ'ଣ ସାଙ୍ଗମାନେ କୁହନ୍ତୁ। ଚାଲ ପୁରା ଏକାଥରକାର ଗାଧେଇବା ଟାଇମ୍ରେ ଦେଖା ହେବ, ଗୋଟେ ମଜା ଗୋଟେ ଅଲଗା ହେବ। ଠିକ୍ ତ, ଗାଧେଇଲା ବେଳେ ଦେଖା ହେବା, ପୁରା ମଜା ଲାଗିବ ତୁମକୁ। ସେ ଭ୍ୟୁ ଯେ ଦେବ କ୍ୱାଲିଟି ଭ୍ୟୁ ପୁରା ହେଲା। ଏ ଦେଖୁଛ ନା, ଏମିତି ତ ଦେଖାହେଉଛି ଭ୍ୟୁ ଅଲଗା ଟାଇପ୍। ତ ଆମେ ଆସି ପୁରା ଚାଲିଛି ଭାଇ କିଶୋରୀ
ଆପଣଙ୍କ ହିସାବରେ ଦେଖୁଥିବେ, ଆସିଲେ NH ଆସିଲେ କିଛି ଜଣା ନାହିଁ।
କୁଆଡ଼େ ଯେ ଯାଉଛି, କ'ଣ ଯେ କରୁଛେ।
NHରେ ଆସିଲେ ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ରେ ଆସିଲେ, ତାପରେ ଆସିଲେ ଷ୍ଟେଟ୍ ହାଇୱେରେ, ମାନେ ତାପରେ ଆସିଲେ ଏରିଆ ହାଇୱେରେ, ତାପରେ ବର୍ତ୍ତମାନ ଏଇଟା କିଛି ହାଇୱେ, ଏଇଟା ଲୋକାଲ୍ ହାଇୱେ।
ଲୋକାଲ ହାଇୱେ ଦେଖ।
କଞ୍ଚା ରାସ୍ତା, କେନାଲ, ଗଛ।
କେନାଲ କେମିତି ଦେଖାଯାଉଛି।
ଧାନ ବିଲ।
କେନାଲ କେମିତି ଦେଖାଯାଉଛି ପୁରା ସାଇଡ଼ରେ।
ଆଗରୁ ଦେଖିବା।
ପୁରା ମଜା ଲାଗୁଛି ପୁରା ନାଇଁ? ପୁରା ଜାଗା ବଢ଼ିଆ ଅଛି, ଆରାମସେ ଆସିଲେ ଗାଁରେ କିନ୍ତୁ ମଜା ଲାଗୁଛି।
ରାସ୍ତା କଞ୍ଚା ରାସ୍ତା।
ମାନେ ଆମେ
ମାନେ ଏତେ ପର୍ଯ୍ୟନ୍ତ ବଡି ହଲି ନଥିଲା।
ଏଇ ହଲିଲା।
ଏବେ ହଲୁଛି, ଏଇ।
ଏଇ ହଲୁଛି, ବଡି ହଲୁଛି, ଗୋଟେ ମଜା ଅଛି।
ଭ୍ୟୁ ସାମନେ ଭାଇ, ଧାନ କ୍ଷେତ, ପାହାଡ଼, ପାହାଡ଼ ହାଇଟ୍।
ପାହାଡ଼ ହାଇଟ୍ଟା ଖାଲି ଦେଖିଦିଅ ଭାଇ। ଓହୋ, ମସ୍ତି ଭରି ରାତ। ପାହାଡ଼ଟା ଦେଖିଦେଲୁ ତ ପୁରା ଅଲଗା ପ୍ରକାର ଫିଲ୍ ଦେଉଛି, ଅଲଗା ପ୍ରକାର ପୁରା। ଧାନ ହେଇଛି ଦେଖ, ଚାଷ ହେଇଛି ଧାନ।
ଧାନ ହେଇଗଲାଣି।
ଏପଟେ ମେଣ୍ଢା ଫେଣ୍ଢା ସବୁ ଖେଳୁଛି। ଏଇ ମେଣ୍ଢା।
ଗାଈଙ୍କ ବେକରେ ବନ୍ଧା, ଗାଈ ଦୌଡ଼ ନ ଦୌଡ଼ି ପାରିବା।
ମେଣ୍ଢା ଫେଣ୍ଢା ସବୁ ଖେଳା ଖେଳି ଚାଲିଛି। ଏପଟେ ଏଇ ଦେଖ, ନଦୀରେ ପାଣିଟା କେମିତି ଆସୁଛି।
ନଦୀ ନୁହେଁ ଭାଇ, କେନାଲ।
ଏଇଟା କେନାଲ କି? ମୁଁ ନଦୀ ଭାବିଥିଲି।
ଏଟା ପାଣି ଅଟକାଇକି ରଖା ହୁଏ ଧାନ ବିଲ ଦିଆ ପାଇଁ।
ମାନେ ଏରିଆ ହଁ।
ହୋଲ୍ଡ କରା ହୁଏ। ଏରିଆ ହୁଏ।
କେମିତି ପାଣି ପଡ଼ୁଛି ଦେଖ, ପୁରା ଅଲଗା ଟାଇପ୍ର ଚାଲିଛି ପାଣି।
ଏପଟେ ପାଣି ଟିକେ କ୍ଲିନ୍ ଆସୁଛି।
ଆଉ ଏଇଟା ମୋତେ ବଢ଼ିଆ ଲାଗୁଛି। ଏଇ ଭ୍ୟୁଟା କେମିତି ଲାଗୁଛି କାହାକୁ ଏଇ ଭ୍ୟୁଟା ମୋତେ କମେଣ୍ଟ କରିକି କହିବେ ନିହାତି। କାହାକୁ କେମିତି ଲାଗୁଛି ଏଇ ଭ୍ୟୁଟା, କେମିତି ଲାଗୁଛି ଦେଖ। ପାହାଡ଼ ଏରିଆ ପୁରା ଅସମ ଲାଗୁଛି, ପୁରା ଅସମ, ଫୁଲ୍ ଅସମ ଏରିଆ ଭ୍ୟୁ। ଓ ଆସି କେଉଁ ଜାଗାରେ ପହଞ୍ଚିଗଲେ, ମନ ପୁରା ମୁଗ୍ଧ ହେଇଯିବ। ଏସବୁ ଜାଗାକୁ ଆସିଲେ ପୁରା ମନ ମୁଗ୍ଧ।
ଫ୍ରେଶ୍ ଏୟାର।
ପୁରା ଫ୍ରେଶ୍ ଲାଗିବ ଗୋଟେ ମାର୍କେଟରୁ ଆସିବ।
ସିଲିଣ୍ଡର ଭାଇ, ସିଲିଣ୍ଡର ନେଇ ଆସିଲେ ଅକ୍ସିଜେନ୍ ନେଇ ପଳେଇଥାନ୍ତେ।
ହଁ।
ଫ୍ରେଶ୍ ଅକ୍ସିଜେନ୍ ଏପଟେ ମିଳିବ।
ଏପଟେ ନା ପୁରେଇ ଦେଇକି ନେଇକି ପଳେଇବା, ଫ୍ରେଶ୍ ଅକ୍ସିଜେନଟା ପୁରେଇ ଦେଇକି।
ଟିକେ ଭାଇ କ୍ଲିନ୍ ରାସ୍ତା।
ଯାଉଛି ଟିକେ ବୁଲି ବୁଲିକି ଆସିବା ଆଉ ଏଇ ତ କଥା ଆଉ।
ସବୁଜ ଶସ୍ୟ ଶ୍ୟାମଳା ଆଉ।
ହଁ। ମାନେ ଜାଗାକୁ ଆସିବ, ମନଟା ପୁରା ଖୁସି ଲାଗିବ। ଯେତେ ବି କାମ କରୁଥିବ, ଯେତେ ବି ଷ୍ଟ୍ରେସ୍ ଥିବ, ଗାଁ ଗହଳି ଟିକେ ପଳେଇ ଆସିବ, ପୁରା ଶାନ୍ତି ଲାଗିବ, ଶାନ୍ତି ଫିଲ୍ ପୁରା ଲାଗିବ। ହେଲା, ସେଇଥିପାଇଁ ଟିକେ ପଳେଇ ଆସିছে ବାହାରେ ଟିକେ ବୁଲି ବୁଲା ସାରି ଦେଇକି ପଳେଇବା ଆଉ ଏଇ ତ କଥା ଆଉ। ଆମେ ଧୀରେ ଧୀରେ ଆକ୍ଚୁଆଲି ଉପରକୁ ଯାଉଛେ।
କାହିଁକି ନା ଏଇ ଯୋଉ କେନାଲଟା ଦେଖୁଛନ୍ତି ଆପଣମାନେ, ଏ କେନାଲଟା ଦେଖନ୍ତୁ, ଧୀରେ ଧୀରେ ଅଫ୍ ହେଇ ମାନେ ଲକିଂ ସିଷ୍ଟମ୍ ଅଛି ଆର, ଧାନ ବିଲରେ ପାଣି ଦେବା ପାଇଁ, ପାଣି ହୋଲ୍ଡ କରି ରଖିବା ପାଇଁ। ଯେହେତୁ ଏଇଟା ତ ନାହିଁ, ଏଇଟା ଓପନ୍ ଅଛି, ଏଇଟା ବୋଧେ ଭାଙ୍ଗି ଯାଇଛି କ'ଣ।
ଏଇଟା କେତେ ଡାଉନ୍ ଅଛି ଦେଖନ୍ତୁ, ଏଇଟା କେତେ ହାଇଟ୍ ଅଛି।
ଏଇଟା କେତେ ଅଫ୍ ଅଛି।
ଏଇଟା ଆକ୍ଚୁଆଲି ମାଟି ପକେଇକି କରାହେଇଛି ନା ଏମିତି ହେଇଛି?
ନା, ଏଇଟା created by God.
God?
God.
ନା ନା ନା।
ନା, ଲକ୍ ଯୋଉ ମାନେ ଯୋଉ ଲକ୍ଟା ଲଗାଇଛି ସେଇଟା ବାଇ ହ୍ୟୁମାନ୍। କିନ୍ତୁ ଯୋଉ କେନାଲଟା ଏଇଟା ଆଗରୁ ହେଇକି ଅଛି।
ଆଗରୁ ହେଇକି ଅଛି।
କାରଣ ଏଇଟା ହେଉଛି ଏଇ
ନା, ଏଇପଟେ ପାଣି ଯାଉଥିଲା କି ଆଗରୁ? ଏଇପଟେ ପାଣି ଯାଉଥିଲା?
ପାହାଡ଼ରୁ ପାଣି ଆସିଲେ ଆଗରୁ ଯେତେବେଳେ ଆମ ରାସ୍ତାଘାଟ କିଛି ନଥିଲା, ପାଣି ତାର ଯୁଆଡ଼େ ପଶିଲା ସିଆଡ଼େ ଚାଲିଲା। ଏବେ ଖାଲି ପାଣିକୁ ରାସ୍ତା ଦେଖାଇଛି କି ଭାଇ ତମେ ଏଇପଟରେ। ଗୋଟେ କଥା, ଆମର ସବୁ ପାଣି ଯାଇ କୋଉଠି ମିଶୁଛି? ସମୁଦ୍ରରେ।
ବାଇ ଗଡ୍ ଦ୍ୱାରା କ୍ରିଏଟେଡ୍ ହେଇକି ଅଛି, କ୍ରିଏଟ୍ ହେଇକି ଅଛି, କିମ୍ବା ଏବେ ନୂଆ କ୍ରିଏଟ୍ କରାହେଉଛି। ଏମିତି କିଛି ଜାଗା ଅଛି ଯୋଉଟାକି ଦେଖିବ ବାହାରକୁ ଗଲେ ଜଣାପଡ଼ିବ, ମାନେ ଅଲଗା ଅଲଗା ଏରିଆ ଗଲେ ଦେଖିବା ଯେ ମାନେ ନଈର ଯୋଉଟା ସବୁ ପଠା କୁହନ୍ତି, ମାନେ ନଈ ସାଇଡ଼୍ ଯୋଉଟା ହାଇଟ୍ ହେଇଥିବ, ରାସ୍ତା ଉପରକୁ ନ ପାଣି ଉପରକୁ ନ ଆସିବା ପାଇଁ, ସେଗୁଡ଼ା କ'ଣ ହୁଏ, ଯେମିତି ବୁଢ଼ାବଳଙ୍ଗ ନଈରେ ଦେଖ ପଥର ବସା ହେଇଛି ନୂଆ।
ହଁ,
ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା କମ୍ ହାଇଟ୍ରେ ଉପରକୁ ଯାଉଛି ପାଣି ଉପରେ ପାଣିରେ ଅଛି।
ଏଇଟା କମ୍ପ୍ଲିଟ୍ ପାଣି
ପାଣି ଚାଲୁଛି, କିନ୍ତୁ ଏଇଠି ଗୋଟେ ଜିନିଷଟା ଏମିତି କ'ଣ ଅଛି ଦେଖନ୍ତୁ, କ'ଣଟା ଗୋଟେ ଅଛି ମୁଁ ବି ଜାଣିପାରୁନି। ହାଇଡ୍ ହେଇକି ଅଛି ପାଣି ତ ଏମିତି ନର୍ମାଲ୍ ଅଛି ଏଇଭଳିଆ, ବାସ୍ ଏଇଟା ହାଇଡ୍ ହେଇକି ଅଛି, କ'ଣ ପାଇଁ ଅଛି ମୁଁ ଜାଣିପାରୁନି। ସେ ଭାଇ ଜଣେ ଆସୁଛନ୍ତି ଏଇ ସେଠି।
ଭାଇ ଭାଇ ବାଲିଆ ବସ, ବାଲିଆ ବାଲିଆ। ହଁ,
ଏପଟେ
ଆଉ ଗୋଟେ କିଲୋମିଟର, ଗୋଟେ କିଲୋମିଟର,
କେତେ ମିଟର? ଆଉ 1 କିଲୋମିଟର। ଓହ,
ଆଉ ଗୋଟେ କିଲୋମିଟର ପରେ ଆମେ ଆସିଯିବା ଡ୍ୟାମ୍।
ଡ୍ୟାମ୍
ସେଠି ଆଠରୁ ଭୟଙ୍କର ପାଣି ରୂପର ଦେଖି ପାଣି
ଦେଖ, ଗଲେ ଜଣାପଡ଼ିବ ସେଠି କେମିତି କ'ଣ ପାଣି ଅଛି, ଗଲେ ଜଣାପଡ଼ିବ, ଦେଖିବା ଚାଲ।
କୋଉଠି ଲାଗିଯାଉଛି ନା।
ଆମେ ଗୋଟେ ଦେଖ ଏଇପଟେ ନଜାରାଟା ଦେଖିଦିଅ ଖାଲି।
ଦେଖ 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 ଦେଖ, ଆମେ ଏଣ୍ଟ୍ରି କଲେ ଆମେ।
ଏଠି ଛିଡ଼ା କର ଗାଡ଼ିଟା, ଏଣ୍ଟ୍ରି କଲେ ଆମେ ଜାଗାକୁ କେମିତି ଦେଖାଯାଉଛି ଭିୟୁଟା, ଖାଲି ଦେଖ ଭିୟୁଟା।
ହଁ, ଭିଉଟା ଦେଖ ଭାଇ,
ଓହ ଓ ଓ ଓ, ପୁରା ସୁନ୍ଦର ନଜାରା ଦେଖାଯାଉଛି ପୁରା। ଏଇଟା କୁହନ୍ତି ଆରେ ଏଇଟା ନା।
ଏଇ ନଜରଟା ଭାଇ ଦେଖ, ପାହାଡ଼ର ପାଦ ଦେଶରେ ଧାନ ଚାଷ।
ଓ ବାह,
ଏ ଭାଇ, ଏଇଠି ଗୋଟେ ଭ୍ୟୁ, ବଢିଆ ଭ୍ୟୁ ଦେଖିବା ଭାଇ। Just look over there.
ମସ୍ତ ଲାଗୁଛି। ଇଏ ହେ, କ'ଣ ଦେଖାଯାଉଛି ମୋ କାଚ
That's called Baldiha Dam.
ବାଲ୍ଟିଆ। ପାଣିଟା ପଡୁଛି ନା, ମଜା ଲାଗୁଛି।
ହଁ
ବେଶୀ ପାଣି ହେଲେ ମଜା ଲାଗେ। ଓହୋ, ପିଲାମାନେ ଡେଇଁବ, ଜମ୍ପ କରିବେ ପିଲାମାନେ। ଓହୋ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏଠି ଭୋଜି ଚାଲିଛି ଏଠି ହେଲା, ଭିତରେ ଭୋଜି ଚାଲିଛି।
ଭାଇ, ଭିଡ଼ ବି ପ୍ରବଳ ଅଛି। ଏଇଠି ଦେଖ ପାଣି। ହଁ,
ଏଠି ଆମେ ପହଞ୍ଚିଗଲେ। ଚାଲ, ୱାଟରଫଲ୍ ଦେଖ। କ'ଣ ଭାଲୁ
ଭାଇ।
ଆମେ ଆସିକି ପହଞ୍ଚିଗଲେ ବାଲ୍ଟିଆ ଡ୍ୟାମ୍। କେମିତି କ'ଣ ଦେଖାଯାଉଛି ଦେଖ, ୟା ନଜାରାଟା ପୁରା ଅସମ ଦେଖାଯାଉଛି। କେମିତି ଦେଖାଯାଉଛି ଖାଲି ଭାଇମାନେ ଦେଖେଇ ଦିଅ। ପୁରା
ଏଇଟା ହଉଛି ଭାଇ ନଜାରା ବାଲଡିହା ଡ୍ୟାମ୍ର।
ଭ୍ୟୁ ପୁରା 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 ଅଲଗା ଦେଖାଯାଉଛି ନାଇଁ?
ଦେଖୁଛନ୍ତି ଭାଇ, ଓଡ଼ିଶାରେ ଏମିତି କିଛି ଜିନିଷ ବି ଅଛି। କେତେ ଲେନ୍ଥଟା ଦେଖୁଛନ୍ତି ନା, ପୁରା ଏଇଠୁ ଷ୍ଟାର୍ଟ ହେଉଛି ପୁରା ସେ ପର୍ଯ୍ୟନ୍ତ, ମାନେ ଆଙ୍ଗୁଠିରେ ଛୋଟ ହେଇଯାଉଛି।
କ'ଣ କରିବା, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବା, ଗାଧା ଗୁଧି କରିବା।
ଆମେ କ'ଣ କରିବା କ'ଣ ନାହିଁ ଚେଞ୍ଜ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ।
ତ କ'ଣ କ'ଣ କରିବା ନ କରିବା ଦେଖିବା।
ଭ୍ୟୁ ରହିଲା ଏମିତି।
ଏକା ପ୍ରକାର ଯାଇକି ପୁରା ପାଣିରେ
ଏପଟରେ ବି ତାର କିଛିଟା ଗୋଟେ ଭ୍ୟୁ, ମାନେ ଏମିତି ସେପଟେ ପାଣି ଏତେ ଜୋର ମାଡ଼ ହେଉଛି, ଏପଟେ ଗୋଟେ ସପ୍ ତାର ପାଇଁ ଗୋଟେ କରାହେଇଛି। ଏଇ ଆକ୍ଚୁଆଲି ଆମେ ଯେଉଁ ଆପଣଙ୍କୁ ଦେଖେଇକି ଆସୁଥିଲେ କେନାଲଟା, ଏଇଟା ଆକ୍ଚୁଆଲି କେନାଲଟା ଏଇଠୁ ଷ୍ଟାର୍ଟ ହେଇଛି।
ତମ ଆବାଜ ଶୁଭା ଯାଉଥିବ ନା?
କେନାଲଟା ଏଇଠୁ ଷ୍ଟାର୍ଟ ହେଇଛି।
ଏଇଟା ବନ୍ଦ କରିଦେଲେ ପାଣି ଆଉ ଯିବ।
ଏଇଟା ବନ୍ଦ କଲେ କାରଣ ଅତି ଓଭରଫ୍ଲୋ ହେଲା ପରେ ଯେତେବେଳେ ବାଇପାସ୍, ହଁ ନା ନା, ସେଇଟା ଯେଉଁ ବାଇପାସ୍ ହେଲା ପରେ ଏପଟେ ଯାଉଛି ନା।
ଏପଟେ ବି ତ ପାଣି ଯାଉଛି ନା ସେ ପାଣି। ଓହୋ, ଏଇଟା ବାଇପାସଟା
ଏଇଟା ଦେଖନ୍ତୁ, ଏଇ ସେମିତି ଏଇ କେନାଲଟା ପୁରା ଯାଇଥିଲା। ଆମେ ଆପଣ ଯେଉଁ ଦେଖେଇ ଦେଖେଇ ଆସୁଥିଲେ, କେତେ ଲୋକ ଆକ୍ଚୁଆଲି ବେଶୀ ଭିଡ଼ ବି ନାହାନ୍ତି ଏଠି, ଯେତିକି ଅଛନ୍ତି ବି ଚଳିବ।
ଚଳିବ।
ଫିଷ୍ଟ ଫିଷ୍ଟ ଚାଲିଛି, ମାନେ ଶୀତ ଦିନ ଆରମ୍ଭ ହେଉଣରୁ ଏମାନେ ଚାଲିଛି। ବର୍ତ୍ତମାନ ପିକନିକ୍ ସ୍ପଟ୍ ହେଇଗଲାଣି ଏଇଟା ଅଲରେଡ଼ି।
ନା ନା, ସେଇଟା ଗୋଟେ କ'ଣ ଗଛ ଫଛ ଦେଖାଯାଉଛି, ଦେଖିବା, ଜୁମ୍ କଲ।
ସେଟା ଗଛ ଗୋଟେ ଭାସିକି ଆସିଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ, ହଁ ଏଇ ଜିନିଷଟା, ହଁ ପାହାଡ଼ରୁ ପିଟି ହେଇକି ଏଇ ଜିନିଷଟା ଏଇଟା କହିଲେ।
ଭାସିକି ଆସିଛି ମାନେ ପାହାଡ଼ରୁ ପଡ଼ିକି ଦେଖିବା।
ଏଇ ଦେଖନ୍ତୁ, ସେ ଯେଉଁ ଲୋକ ଦିଟା ଠିଆ ହେଇଛନ୍ତି ଜାଗାରେ, ବୁଝୁଛ ନା,
ହଉ, ଗଛଟା ପଳେଇ ଆସିଛି।
ଗଛଟା ଭାସିକି ଆସିବାରେ ମାନେ ଏଇପଟ ଏପଟ ପାହାଡ଼ ପୁରା ଅଛି ନା, ଏପଟେ ଯେଉଁ ପାହାଡ଼ ସବୁ ଅଛି, ପାହାଡ଼ରୁ ଗୋଟେ ଗଛ ଭାସି ଆସିଛି, ସେଟା ଲାଗିକି ରହିଯାଇଛି। ପାଣି ଆକ୍ଚୁଆଲି ଓଭରଫ୍ଲୋ ଥିବ ଆ ଉପରେ, କାହିଁକିନା ସେଥିପାଇଁ ସେଇଟା ବାହାରିକି ପଳେଇ ଆସିଛି ଏପଟୁ। ଭିଉ ଭଲ ଅଛି, ପାଖକୁ ଯାଇ ଦେଖିବା, ଯିବା ପାଖକୁ, ପାଖର ଭିଉ ଦେଖେଇବା ଆପଣଙ୍କୁ।
ଏଇପଟା ଏମିତି ରହୁଛି।
ଏଇଟା ଆକ୍ଚୁଆଲି ଏଇ ଯେଉଁ ଗୋଟେ ଜାଗାରେ ଷ୍ଟୋରେଜ୍ ହେଉଛି ପାଣିଟା, ଏଇଟା ବି ବହୁତ ବଡ଼ ମାନେ ରହୁଛି ଏଠାରେ, ବହୁତ ମାନେ ଗଭୀର ବି ରହୁଛି ଏଇଟା। ଆମେ ଯେତେବେଳେ ଆସିଥିଲେ ଆର ବର୍ଷ ଆକ୍ଚୁଆଲି ତ ଭିଉ ନେଇନଥିଲେ। ଏଇ ଭିଉଟା ଦେଖନ୍ତୁ ବର୍ତ୍ତମାନ, ଏଇ ଭିଉଟା ଦେଖୁଛନ୍ତି ତ,
ଫଟୋଟା ନିଅ, ପୁରା ବଢ଼ିଆ ଲାଗୁଛି। ମୁଁ ଶୋଇବି ଟିକେ।
ଭିଉଟା ଦେଖନ୍ତୁ। ଭାଇ ଆମର ଶୋଇଲାଣି ଏଠି, ଭାଇ ଶୋଇ ପଡ଼ିଲାଣି। ଏ ଉଠି ଯା। ଦେଖୁଛନ୍ତି ତ ଭିଉ ଏଟା, ଏ ଭିଉଟା ଦେଖନ୍ତୁ,
କ'ଣ ଦେଖାଯାଉଛି ମ,
ଗଜବ। ଏଇଟା ଆକ୍ଚୁଆଲି ଗେଟ୍ଟା ଦେଖନ୍ତୁ, ଏଇଟା ଏଇ ଯେଉଁ ପାଣିଟା ଏପଟେ ଆଉଟ୍ ହେଉଛି, ଏଇଟା ଗେଟ୍ ଲକିଂ ସିଷ୍ଟମ୍ ରଖା ହୁଏ, ଲକ୍ କରିକି, ଲକ୍ ଲକ୍ ଲକ୍।
ଗଜବ ଲାଗିବ। ଏଇଟା କ'ଣଟା ଗୋଟେ ଦିଆହେଇଛି ନା?
ସେଟା ଯେଉଁ ଗେଟ୍ଟା ଉଠା ହେଇଛି ନା, ଗେଟ୍ଟା ଡାଉନ୍ ଯେତେବେଳେ ଏପଟେ ଯେତେବେଳେ ପାଣି ଡାଉନ୍ ହେଇଯିବ, ଏଇଟା କମ୍ କରାହବ।
ଏଇଟା ମେସିନ୍ ପକେଇକି ପୁରା କି ଫିଲ୍ ଦଉଛି, ମାନେ ମତେ ବୋରିଂ ବୋରିଂ ଫିଲ୍ ହଉଥିଲା, ବଟ୍ ଏଠି ଯୋଉ ଦେଖିଛୁ ନା, ଆଉ ବୋରିଂ ହଜିଗଲା କୁଆଡ଼େ, ପୁରା ବୋରିଂ ହିଁ ଜମା ଲାଗୁନି ଏବେ, ପୁରା।
ପାଣିର ସାଉଣ୍ଡ ବହୁତ ଅଛି।
ହେଁ?
ପାଣି ଯେଉଁ ମାଡ଼ ହେଉଛି, ପାଣିର ସାଉଣ୍ଡ ଭଲ ଅଛି।
ଏଇଠି ଆମେ ଜମ୍ପ କରିପାରିବା କି?
ନା, ଏଇଟା ବହୁତ ଗଭୀର ଅଛି।
ଜମ୍ପ କରିବା, ପୁଣି ପଳେଇ ଆସିବା।
ଆସିହେବନି ସେପଟୁ ନା, କାରଣ ସେଠି ଏଇଟା ହେଉଛି ପୁରା ଡାଉନ୍ ହେବ ଯେତେବେଳେ ପ୍ରେସର ରହୁଛି ପାଣିଟା ନା, ପାଣି ତମ ତଳକୁ ଦାବିବ, ତାପରେ ଉଠେଇକି ଏପଟୁ ଫିଙ୍ଗିବ।
ଚାଲ, ଏଇପଟେ ନଜାରାଟା ଟିକେ ନେଇଯିବ। ନଜାରାଟା ଭଲ ଆସୁଥିବ ବୋଧେ ଲାଗୁଛି, ଦେଖିବା।
ଏଇଟା ହେଉଛି ନା। ଅବଭିୟସଲି।
ଏଇଟା ବଡ଼ ଘର।